ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷାର କାର୍ଯ୍ୟପୁସ୍ତିକା ଭାଗ 2 ପିଲେ ସପ୍ତାହ 14ର କାର୍ଯ୍ୟଫର୍ଦ୍ଦ 4 କରିବା। କାର୍ଯ୍ୟଫର୍ଦ୍ଦ 1, କାର୍ଯ୍ୟଫର୍ଦ୍ଦ 2, କାର୍ଯ୍ୟଫର୍ଦ୍ଦ 3 ମୁଁ ଆର ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରିଦେଇଥିଲି। ତ ଆଜି ଆମେ ପଢ଼ିବା କାର୍ଯ୍ୟଫର୍ଦ୍ଦ 4। ପିଲାମାନେ ଦେଖ, ସପ୍ତାହ ହେଉଛି 14, କାର୍ଯ୍ୟଫର୍ଦ୍ଦ 4, ଦିବସ 4, ପୃଷ୍ଠା ସଂଖ୍ୟା ହେଉଛି ଆମର 21। ପିଲାମାନେ, ଭାଗ 2ର ଭାଷା ଭାଗ 2ର ପୃଷ୍ଠା 21। ତ ଚାଲ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ପିଲାମାନେ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଦେଖ ପିଲେ, ପ୍ରଥମଟି ଦେଇଛି ଅଣ୍ଟ, ଅଣ୍ଟ, ଅଣ୍ଠ, ଅଣ୍ଠ, ଅଣ୍ଡ, ଅଣ୍ଡ, ପଦ୍ମ। ଏଇଟା ମ ଫଳା ଆସିଲା ନାଇଁ କି? ଏଇଟା ହେଉଛି ଅଣ୍ଟ, ଅଣ୍ଠ, ଅଣ୍ଡ ଆଉ ପଦ୍ମ। ଏବେ ପଢ଼ିବା। ଦେଖ ପିଲେ, ଘଣ୍ଟା, ଆଣ୍ଠୁ, ଗଣ୍ଡା, ପଦ୍ମ। ପିଲାମାନେ ପଢ଼ିଲ। ଏବେ ଯିବା 1 ନମ୍ବର। କ'ଣ 1 ନମ୍ବର ଦେଇଛି ପିଲେ? ଦେଖି ଦେଖି ଲେଖ। ଲେଖିବା ଆମେ ପିଲେ, ଅଣ୍ଠ, ଅଣ୍ଠ, ଅଣ୍ଡ, ଅଣ୍ଡ, ପଦ୍ମ, ଛଦ୍ମ। ପିଲାମାନେ, ଏଇଭଳି ଦେଖି ଦେଖି ତୁମେ ଏଇ ଘର ଗୁଡ଼ିକ ମଧ୍ୟ ଲେଖିବ। ଠିକ୍ ଅଛି। ଏବେ ଯିବା 2 ନମ୍ବରକୁ, ପଢ଼ ଓ ଲେଖ। ଠିକ୍ ଅଛି ପିଲାମାନେ, ପଢ଼ିବା ଓ ଲେଖିବା। କ'ଣ ଲେଖା ହେଇଛି? ତେଣ୍ଟା। କ'ଣ ଲେଖିବ ପିଲେ? ତେଣ୍ଟା। କଣ୍ଟା। କ'ଣ ଲେଖିବା? କଣ୍ଟା। ପିଲାମାନେ, ତୁମେମାନେ ଏଇ ଘର ଭିତରେ ଲେଖିବ। ମୋର ଲେଖିଲା ବେଳକୁ ଘର ବାହାରକୁ ପଳାଉଛି, ତୁମେ ଘର ଭିତରେ ହିଁ ଲେଖିବ। କ'ଣ ଲେଖା ହେଇଛି? ଗଣ୍ଠି। କ'ଣ ଲେଖିବ? ଗଣ୍ଠି। ପାଣ୍ଠି। ମୁଁ ଏଇଠି ଲେଖୁଛି ପିଲେ, ଦେଖ, ପାଣ୍ଠି। ଅଣ୍ଡା। କ'ଣ ପିଲେ? ଅଣ୍ଡା। ଥଣ୍ଡା, ଥଣ୍ଡା। ଗ୍ରୀଷ୍ମ। କ'ଣ ପିଲେ? ଗ୍ରୀଷ୍ମ। ତାପରଟା କ'ଣ? ରଶ୍ମି। କ'ଣ ପିଲେ? ରଶ୍ମି। ସ ତଳେ ମ ଫଳା ଦୀର୍ଘ। ଦେଖିଲା ପିଲେ? ଦେଖି ଦେଖି ପଢ଼ିଲେ ଆଉ ଲେଖିଲେ ମଧ୍ୟ। ଏବେ ଯିବା ଆମେ 3 ନମ୍ବରକୁ। ପିଲାମାନେ, ତୁମେ ସବୁତକ ଲେଖିବ, କେହି ବି କିଛି ଛାଡ଼ିବନି, ସବୁତକ ଲେଖିବ। ତା ତଳ ଧାଡ଼ିଟାରେ ଯେଉଁ ଦେଇଛି ନା, ତଳ ଧାଡ଼ିଟାରେ ବି ମଧ୍ୟ ସେମିତି ଲେଖିବ। ଲେଖିଲେ ତୁମର କ'ଣ ହେବ? ମାନେ ହାତ ସ୍ପିଡ଼ ବି ହେବ, ତୁମର ଶବ୍ଦ ଭଣ୍ଡାର ବି ବୃଦ୍ଧି ପାଇବ। ଦେଖ ପିଲେ, 3 ନମ୍ବର କ'ଣ ଦେଇଛି? ବନ୍ଧନୀ ମଧ୍ୟରୁ ଅକ୍ଷରକୁ ନେଇ ଶବ୍ଦ ଗଢ଼ ଓ ଲେଖ। ଦେଖ ପିଲେ, ଖ ଣ୍ଟ ବା ଖ ଣ୍ଡା, ଯାହା ଲେଖିପାରିବ। ଖଣ୍ଟ ଲେଖିପାରିବ, ନାଇଁ ତ ଖଣ୍ଡା ବି ଲେଖିପାରିବ। ତେଣ୍ଡା। ପିଲାମାନେ, କ'ଣ? ତେଣ୍ଡା। ଆଣ୍ଠୁ। କ'ଣ ଲେଖିବ? ଆଣ୍ଠୁ। ପିଲାମାନେ, ଗୋଟେ ମିନିଟ୍, ଠିକ୍ ସେ ଲେଖିବ, ଆଣ୍ଠୁ। ତାପରେ ଆସିଲା ଭସ୍ମ। କ'ଣ ପିଲେ? ଭସ୍ମ। ଠିକ୍ ଅଛି, ତ ବୁଝିପାରିଲ? ଏବେ ଯିବା ଆମେ 4 ନମ୍ବର। କ'ଣ ଦେଇଛି 4 ନମ୍ବର? ପିଲାମାନେ, 4 ନମ୍ବର ଆମକୁ ଦେଇଛି, ବନ୍ଧନୀରୁ ବାଛି ଥଣ୍ଡା ଗରମ ଜିନିଷର ତାଲିକା କର। ତୁମେମାନେ ସମସ୍ତେ ସୁନା ପିଲା, ତୁମେମାନେ ଜାଣିଛ କିଏ ଥଣ୍ଡା କିଏ ଗରମ। ବରଫଟା କ'ଣ ପିଲେ? ଥଣ୍ଡା। ଚାହାଟା ଗରମ, ଗରମ ପାଣି ଗରମ, ଆଇସ୍କ୍ରିମ୍ କେମିତି ଲାଗେ? ଥଣ୍ଡା। ନିଆଁଟା ଗରମ, ନାଇଁ କି? ତାହେଲେ ଥଣ୍ଡା ପାଖରେ ଆମେ ବରଫ ଆଉ କ'ଣ ଲେଖିବା? ଆଇସ୍କ୍ରିମ୍। ଠିକ୍ ଅଛି ପିଲେ, ଆଇସ୍କ୍ରିମ୍। ଆଉ ଗରମ ପାଖରେ ଚାହା।
ଗରମ ପାଣି, ଆଉ କ'ଣ? ନିଆଁ। ବୁଝିପାରିଲ ପିଲେ? ଏଇଭଳି ଭାବରେ କ'ଣ କରିବ? ଏଇ ବନ୍ଧନୀ ଭିତରୁ ଶବ୍ଦ ବାଛି ତାଲିକା କରିବ। ଏବେ ଯିବା ପିଲାମାନେ ଆମେ କାର୍ଯ୍ୟଫର୍ଦ୍ଦ 5। ପିଲାମାନେ, କାର୍ଯ୍ୟଫର୍ଦ୍ଦ 4 ପରେ କାର୍ଯ୍ୟଫର୍ଦ୍ଦ 5, ପୃଷ୍ଠା ହେଉଛି 22। ବୁଝିପାରିଲ ପିଲେ? ଦେଖ କ'ଣ ଦେଇଛି। ଦେଇଛି, ସାରଣୀରେ ଥିବା ଅକ୍ଷର ଗୁଡ଼ିକ ପଢ଼। ପଢ଼ିବା। ଅ, ଖ, ବ, ଚ, ଟା, ଖେ, ଣି, ଧ, ବଇ, ଳ, ଆ, ତ, ର, ଖୁ, ଳୁ, ରି। ଏରାକ ଅକ୍ଷର ଗୁଡ଼ିକ ଆମେ ପଢ଼ିଲେ। ତାପରେ କ'ଣ କରିବା? ଉପରେ ଥିବା ସାରଣୀକୁ 2 ନମ୍ବର ଦେଖ, ଶବ୍ଦ ଗଢ଼, ପଢ଼ ଆଉ ଲେଖ। ତାହେଲେ ଏଇ ସାରଣୀକୁ ନେଇକି ଆମେ ଶବ୍ଦ ଗଢ଼ିବା। ଏ ସାରଣୀକି ଆଖି ଆଗରେ ରଖିବା, ଶବ୍ଦ ଗଢ଼ିବା। କ'ଣ କ'ଣ ହେଇପାରିବ ପିଲାମାନେ ଦେଖିଲ? ବଣି, କ'ଣ ହେଇପାରିବ? ବଣି। ଅଟା, କ'ଣ ହେଇପାରିବ? ଅଟା। ଆଳୁ, କ'ଣ ହେଇପାରିବ? ଆଳୁ। ଆଉ କ'ଣ ଲେଖିବା ପିଲାମାନେ? ଦେଖ ପିଲେ, ଦେଖ ଏଠି ଆଖୁ, କ'ଣ? ଆଖୁ। ଖଣି। ଏଇଭଳି ଅନେକ ଗୁଡ଼ିଏ ଶବ୍ଦ ପିଲାମାନେ ହେଇପାରିବ। ଖାଲି ଯେ ଇଏ 6ଟା ଡ୍ୟାସ୍ ଦେଇଛି ମାନେ 6ଟି ଶବ୍ଦ ତାହା ନୁହେଁ, ଏମିତି ଅନେକ ଗୁଡ଼ିଏ ଶବ୍ଦ ମଧ୍ୟ ଆମେ ଗଠନ କରିପାରିବା। ପିଲାମାନେ, ତୁମେ ବହୁତ ଗୁଡ଼ିଏ ଶବ୍ଦ ଗଠନ କରିବ, ହେଲା? ଗଠନ କରିକି ମୋତେ କ'ଣ କରିବ? କମେଣ୍ଟ ବକ୍ସରେ ଜଣେଇବ। ଦେଖ ପିଲେ, ଆଉ ଲାଷ୍ଟଟା ମୁଁ ଲେଖିଦେଉଛି ତୁମ ପାଇଁ। ବଣିଆ, କ'ଣ ପିଲେ ହେବ? ବଣିଆ। ଏଟା ଆ ବଣିଆ ହେଲା ପିଲାମାନେ, ବୁଝିପାରିଲ ତ? ପିଲାମାନେ, ଏଇଭଳି ତୁମେ କ'ଣ କରିବ? ତୁମର ଏଇ 6ଟି ଘର ପୂରଣ କଲା ପରେ ଆହୁରି ପିଲାମାନେ ବହୁତ ଶବ୍ଦ ହେଇପାରିବ, ହେଲା? ଯେମିତି ମୁଁ କହୁଛି ପିଲାମାନେ, ଅ, ର, ଖ ହେଇପାରିବ ନା ହେଇପାରିବନି? ହେଇପାରିବ, ବହୁତ ଶବ୍ଦ ହେଇପାରିବ। ତୁମେମାନେ ଲେଖିବ, ଶବ୍ଦ ଯେତେ ଲେଖିବ ପିଲାମାନେ, ତୁମର ଶବ୍ଦକୋଷ ସେତେ ବୃଦ୍ଧି ପାଇବ। ତାପରେ ଯିବା ଆମେ 3 ନମ୍ବରକୁ। ଦିଆଯାଇଥିବା ଶବ୍ଦରେ ମାତ୍ରା ଯୋଡ଼ି ଗୋଟିଏ ଲେଖାଏଁ ଶବ୍ଦ ଲେଖ। ମାତ୍ରା ଯୋଡ଼ି ପାରିବା। ଖଣ ଲେଖା ହେଇଛି, ଆମେ ଲେଖିବା ଖଣି। ବି ଲ ଆ, ଆମେ ଲେଖିବା ବି ଲୁ ଆ। ମାତ୍ରା ଯୋଡ଼ିଲେ, ହର୍ଷଉକାର ଦେଲେ। ଆଳୁ, କ'ଣ ହବ ଇଏ? ଆଳୁ। ଧନ, ଆମେ ଲେଖିବା ଧନୁ ବା ଧନୀ, ହେଲା? ତାପରେ ଯିବା 4 ନମ୍ବରକୁ। ଶବ୍ଦ ଗୁଡ଼ିକୁ ପଢ଼। ପିଲାମାନେ ପଢ଼। ଥଣ୍ଟା, ଝିଣ୍ଟିକା, ଶୁଣ୍ଠି, ଗଣ୍ଠି, ଅଣ୍ଡା, ମଣ୍ଡୁକ, ଛଦ୍ମ, ସ୍ମରଣ। ପିଲାମାନେ, ଥରେ ନୁହେଁ, 2 3 ଥର ତୁମେମାନେ ୟାକୁ ପଢ଼ିବ, ଠିକ୍ ଅଛି? ଏବେ ଯିବା ଆମେ କାର୍ଯ୍ୟଫର୍ଦ୍ଦ 6କୁ। ତ କାର୍ଯ୍ୟଫର୍ଦ୍ଦ 6 ଦେଇଛି ପିଲାମାନେ କ'ଣ ନା ଶବ୍ଦ ଗଢ଼ ଓ ଲେଖ। ଠିକ୍ ଅଛି ପିଲେ, ଶବ୍ଦ ଗଢ଼ିବା। ଦେଖ ପିଲେ, ବହୁତ ସହଜ ପିଲାମାନେ। ଦେଖ, ଗୁଣ୍ଡିଚି, କ'ଣ? ଗୁଣ୍ଡିଚି, ସରି ପିଲେ, ଗୁଣ୍ଡୁଚି। ହଁ, ଗୁଣ୍ଡୁଚି। ତ ଦେଖ ପିଲେ, ତାପରେ ହବ ଡିବିରି। କ'ଣ ପିଲେ? ଡିବିରି। ଏଇଠି ଦେଖ ପିଲେ, ଏଥିରୁ ମଧ୍ୟ ଆମେ ତିନୋଟି ଶବ୍ଦ ପାଇଯିବା। ଗୋଟେ ପାଇଲେ ଡିବିରି, ତାକୁ ଭାଙ୍ଗିଦେଲେ ଗୋଟେ ହବ ଡିବି, ଗୋଟେ ହବ ବିରି। ହବ ନା ନାହିଁ ପିଲାମାନେ? ବହୁତ ଶବ୍ଦ ହେଇପାରିବ। ଧଣିଆ ପିଲାମାନେ, ଧଣିଆ ହେଲା। ଦେଖ ପିଲେ, ତାପରେ କ'ଣ ହବ? ଖାଲ ଖମା। କ'ଣ ପିଲେ? ଖାଲ ଖମା। ଠିକ୍ ଅଛି, ଲିଭଉଛି ପିଲେ, ତା ଉପରକୁ ଯିବା। ଦେଖ, ଆଉ ଗୋଟେ ରହିଲା ଆମର, ଆଉ ଗୋଟେ କ'ଣ ହବ? ଦେଖ ପିଲେ, ଚିଡ଼ିଆଖାନା। କ'ଣ ହବ ଏଇଟା? କ'ଣ ଲେଖିବା? ଚିଡ଼ିଆଖାନା। ଦେଖିଲ ତ ପିଲାମାନେ, ଏଇଭଳି ବହୁତ ଶବ୍ଦ ହେଇପାରିବ। ଏଠି ବି ଆହୁରି ଦେଖ ପିଲେ, ବିଲ ନା ନାଇଁ? ହେଇପାରିବ ନା ହେଇପାରିବନି ପିଲେ? ହେଇପାରିବ। ଅନେକ ଗୁଡ଼ିଏ ଶବ୍ଦ ତୁମେମାନେ କରିପାରିବ। ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲେ ଦେଖିଲ? ଚିତ୍ର ସହ ଶବ୍ଦ ମିଶାଇ ପଢ଼। ପିଲେମାନେ, ଚିତ୍ର ସହ ଶବ୍ଦ ମିଶାଇ ପଢ଼ିବା। ଦେଖ, ଏଇଟା କ'ଣ ପିଲେ? ଘୋଡ଼ା ଓ ପାରା ଦୁଇ ମିତ, ବିଲରେ ଖୋଳିଲେ କ'ଣ ପିଲେ? ଗାତ। ଏଇଟା କ'ଣ ପିଲେ? ବଣରୁ ଆଣିଲେ ଗଛ, ଲଗାଇଲେ ଏଇଟା କ'ଣ ପିଲେ? ଗାଁ ସାରା। କ'ଣ? ଗାଁ ସାରା ବା ଗାଁ ଦାଣ୍ଡ ସାରା। ଠିକ୍ ଅଛି ପିଲାମାନେ? ତାପରେ କ'ଣ କହିଛି 3 ନମ୍ବର? 3 ନମ୍ବର କହୁଛି ସୁତ ଲିଖନ, ପଢ଼ିଥିବା ଅକ୍ଷର ଓ ମାତ୍ରାକୁ ନେଇ ଶବ୍ଦ। କ'ଣ କ'ଣ ଅକ୍ଷର ଆମେ ପଢ଼ିଲେ ପିଲାମାନେ ଦେଖିଲ? କେତେ ସାରା ଅକ୍ଷର ପଢ଼ିଲେ ଏଠି? ପଢ଼ିଛେ ନା ପଢ଼ିନେ? ଦେଖିଲ ପିଲେ, ଏଇ ଅକ୍ଷରକୁ ନେଇକି ମାତ୍ରାକୁ ନେଇକି ଶବ୍ଦ ଏ ଲେଖିପାରିବା ପିଲେ। ତୁମେମାନେ ଲେଖିପାରିବ। ଦେଖ, କ'ଣ ଲେଖିବ? ବିଲ, ବିରି, ଡିବି, ନାଇଁ କି ଗୁଣ୍ଡୁ, ଗୁଣ୍ଡ। ତାପରେ କ'ଣ ହେଇପାରିବ? ତାପରେ ଆଉ କ'ଣ ହେଇପାରିବ ପିଲାମାନେ ଦେଖ? ଚିଡ଼ିଆ, ନାଇଁ କି ଖଣି, ନା ନାଇଁ ହେଇପାରିବ। ତାହେଲେ ଚାଲ ଉପରକୁ ଯିବା। ଆଉ କ'ଣ ଲେଖିଦେବା? ଲେଖିପାରିବା ଖଣି, ଚିଡ଼ିଆ, ଏମିତି ଅନେକ ଗୁଡ଼ିଏ ଶବ୍ଦ ତୁମେ ଲେଖିପାରିବ। ଏବେ ଯିବା ଆମେ